ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନୂଆ ଭେଟି। ଉଜ୍ଜୈନସ୍ଥିତ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱରଙ୍କ ନୂଆ ପରିସରର ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ହାତରେ ରିମୋଟ୍ ଧରି 15 ଫୁଟ ଉଚ୍ଚ ଶିବଲିଙ୍ଗ ଚାରିପଟୁ ଆସ୍ତରଣ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ମହାକାଳ କରିଡରର ଏହି ଉଦ୍ଘାଟନ ବେଳେ ଜୟ ମହାକାଳ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଛି ପୁରା ପରିବେଶ। ବିଶ୍ୱ ପ୍ରସିଦ୍ଧ ବାବା ମହାକାଳଙ୍କ ଅଗଣାରେ ନିର୍ମିତ ଶ୍ରୀ ମହାକାଳ କରିଡର ବା ମହାକାଳ ଲୋକର ଲୋକାର୍ପଣ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହାର ଲୋକାର୍ପଣ କରିଛନ୍ତି। ଏଥିପାଇଁ ପ୍ରଥମେ ମୋଦି ଉଜ୍ଜୈନରେ ପହଞ୍ଚିଥିଲେ। ମୋଦିଙ୍କ ଆଗମନ ପାଇଁ ସମସ୍ତ ପ୍ରସ୍ତୁତି ପୂର୍ବରୁ ସରିଥିଲା। ତେବେ ଲୋକାର୍ପଣ କାର୍ଯ୍ୟକ୍ରମ ପୂର୍ବରୁ ପ୍ରଥମେ ମହାକାଳେଶ୍ୱରୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମହାକାଳଙ୍କୁ ଚନ୍ଦନ, ମୋଗରା ଓ ଗୋଲାପ ଫୁଲର ମାଳ ଚଢ଼ାଇଛନ୍ତି ମୋଦି। ଶୁଖିଲା ଭୋଗ ଓ ଫଳ ଆଦି ଭୋଗ ମହାକାଳେଶ୍ୱରଙ୍କୁ ଚଢ଼ାଇଛନ୍ତି। ଏଥିସହ ଜ୍ୟୋତିର୍ଲିଙ୍ଗ ସମ୍ମୁଖରେ ବସି ପ୍ରଧାନମନ୍ତ୍ରୀ ରୁଦ୍ରାକ୍ଷ ମାଳାର ଜପ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସନ୍ଧ୍ୟା ଆଳତୀରେ ସାମିଲ ହୋଇ ନିଜେ ମହାକାଳଙ୍କ ଆଳତୀ କରିଛନ୍ତି।
आने वाली कई पीढ़ियों को अलौकिक दिव्यता के दर्शन कराएगी। भारत की सांस्कृतिक और आध्यात्मिक चेतना को ऊर्जा देगी। मैं इस अद्भुत अवसर पर राजाधिराज महाकाल के चरणों में शत शत नमन करता हूं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରର ଗର୍ଭଗୃହରେ ପହଞ୍ଚି ପୂଜା କରିଛନ୍ତି। ଏହା ବାଦ ସେ ନନ୍ଦୀ ହଲ୍ରେ ବସିବା ପରେ କିଛି ସମୟ ମଧ୍ୟ ଧ୍ୟାନ କରିଥିଲେ। ମୋଦି ପାଖାପାଖି ଅଧଘଣ୍ଟାଏ ମହାକାଳ ମନ୍ଦିରରେ ସମୟ କାଟିଛନ୍ତି। ପୂଜା କରିବା ପରେ ମହାକାଳ ପରିସରରେ ଥିବା ଅନ୍ୟ ମନ୍ଦିରଗୁଡ଼ିକର ମଧ୍ୟ ଦର୍ଶନ କରିଛନ୍ତି ମୋଦି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକାଳ ଲୋକର ଲୋକାର୍ପଣ ପାଇଁ ବାହାରିଥିଲେ। ତେବେ ଏହି ଭବ୍ୟ ସମାରୋହ ପାଇଁ ବେଶ୍ ସୁନ୍ଦର ଆଲୋକମାଳାରେ ଉଜ୍ଜୈନ ଧାମକୁ ସଜାଯାଇଛି। ଡ୍ରୋନ୍ ସାହାଯ୍ୟରେ ମହାକାଳେଶ୍ୱର ପୀଠ ଏବଂ ମହାକାଳ କରିଡରର ଚିତ୍ର ସାମ୍ନାକୁ ଆସିଛି। ମହାକାଳ ମନ୍ଦିରର ମୁଖ୍ୟ ପୂଜାରୀ ପି ଘନଶ୍ୟାମ ମୋଦିଙ୍କ ପାଇଁ ବିଶେଷ ପୂଜାର୍ଚ୍ଚନାର ଆୟୋଜନ କରିଥିଲେ। ପୂଜାରୀ ପି ଘନଶ୍ୟାମ ହେଉଛନ୍ତି ମହାକାଳ ମନ୍ଦିରର ମୁଖ୍ୟ ପୂଜାରୀ।
जब भारत का भौगोलिक स्वरूप आज से अलग रहा होगा, तब से ये माना जाता रहा है कि उज्जैन भारत के केंद्र में है। एक तरह से ज्योतिषीय गणनाओं में उज्जैन न केवल भारत का केंद्र रहा है, बल्कि ये भारत की आत्मा का भी केंद्र रहा है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗମନ ଏବଂ ଅଦ୍ଭୁତ ମହାକାଳ ଲୋକ ଲୋକାର୍ପଣ ପାଇଁ ପୁରା ପରିସରକୁ ଫୁଲ ଓ ଆଲୋକମାଳାରେ ସଜାଯାଇଛି, ଯାହା ଦେଖଣାହାରୀଙ୍କ ମନ ମୋହି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶେଷ ବିମାନରେ ଇନ୍ଦୋରରେ ପହଞ୍ଚିଥିଲେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସନ୍ଧ୍ୟା 6ଟାରେ ଉଜ୍ଜୈନରେ ପହଞ୍ଚିଥିଲେ। ପ୍ରଥମେ ମହାକାଳେଶ୍ୱର ପୀଠରେ ପୂଜାର୍ଚ୍ଚନା କରି ଏହାପରେ ମହାକାଳ କରିଡରର ଉଦ୍ଘାଟନ କରିଥିଲେ। Bureau report, Kanak news.